କୋଷାଗୁମୁଡ଼ା ବ୍ଲକର କାନାଗୁଡ଼ା ଗାଁର ଏକତ୍ରୀକରଣ ଶୀତଳ ଭଣ୍ଡାର କେନ୍ଦ୍ର ପରିସରଠାରେ ହୋର୍ସା ଟ୍ରଷ୍ଟ ବେସରକାରୀ ସଂସ୍ଥା ଅଧ୍ୟକ୍ଷତାରେ ଓଡ଼ିଶା ଜୀବିକା ମିଶନ ଇକ୍ରିସାଟ୍ ପ୍ରୋଜେକ୍ଟ ଓ ହୋର୍ସା ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଅଞ୍ଚଳର ପ୍ରାୟ 100 ଜଣ ଚାଷୀଙ୍କୁ ତିନି ପ୍ରକାର ଧାନ ବିହନ ମୁଣ୍ଡପିଛା 20 କିଲୋ ଯୋଗାଇବା ସହ କାନାଗୁଡ଼ାଠାରେ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ପିଡି ଶ୍ରୀମତୀ ଦାସ ସମସ୍ତ ଉପସ୍ଥିତ ଚାଷୀଙ୍କୁ ଉନ୍ନତମାନର ଧାନ ବିହନ ସହ ଉପଯୁକ୍ତ କ୍ଷେତର ମାଟି ପରୀକ୍ଷା କରିବା ସହ ଢେପ ଜମି, ଖାଲୁଆ ଜମି ଓ ସମତଳ ଜମିରେ ସମୟ ଅନୁସାରେ ବିହନ ବୁଣିବା ସହ ଉପଯୁକ୍ତ ସମୟରେ ଅଧିକରୁ ଅଧିକ ଶସ୍ୟ ଉପାଦାନ କରିବା ଉପରେ ବୁଝାଇଥିଲେ। ସେହିଭଳି ବିଡିଓ ଶ୍ରୀ ପଟ୍ଟନାୟକ ଉପସ୍ଥିତ ପୁରୁଷ ଓ ମହିଳା ଚାଷୀଙ୍କ ପାଇଁ ସରକାରଙ୍କ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ପରିଶେଷରେ ନିକଟରେ ଥିବା ଏକ ଧାନ କ୍ଷେତରେ ଡେମି ପ୍ରଦର୍ଶନ କରି ଚାଷୀଙ୍କୁ ଉତ୍ସାହିତ କରିଥିଲେ। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲା ଉନ୍ନୟନ ପ୍ରକଳ୍ପ ଅଧିକାରୀ ପିଡି ଅନ୍ୟା ଦାସ, ବିଡିଓ ସୁକାନ୍ତ କୁମାର ପଟ୍ଟନାୟକ, ବ୍ଲକ କନିଷ୍ଠ ଯନ୍ତ୍ରୀ ସୂର୍ଯ୍ୟନାରାୟଣ ନନ୍ଦ, ପ୍ରୀତମ ବିଷୋୟୀ, ହୋର୍ସା ଟ୍ରଷ୍ଟର ଭବାନୀ ଶଙ୍କର ମିଶ୍ର, ମିଶନ ଶକ୍ତିର ମିତାରାଣୀ ପାଢ଼ୀ, ମଙ୍ଗଲ ସିଂ ହାଲବାଙ୍କ ସହ ବିହନ ବିତରଣ ସଂସ୍ଥାର କର୍ମଚାରୀ ଓ ହୋର୍ସା ଟ୍ରଷ୍ଟର କର୍ମଚାରୀ ଉପସ୍ଥିତ ଥିଲେ।
ଆଜି ସନ୍ତୋଷପୁର ଗ୍ରାମ ପଞ୍ଚାୟତ କୋଷାଗୁମୁଡ଼ା ବ୍ଲକରେ ଯେଉଁ ଇକ୍ରିସାଟ୍, OLM ଆଉ ହର୍ଷା ଟ୍ରଷ୍ଟ ସବୁ ଯେଉଁ ମିଶିକି କାମ କରୁଛନ୍ତି, ତା ସେଇ ଇଣ୍ଟରଭେନସନରେ ଆଜି ମୁଁ ଯେଉଁ ଦେଖିବାକୁ ଆସିଥିଲି, after the interaction with farmers, seed distribution ହେଇଛି। 100 ଫାର୍ମର୍ସକୁ ରାଇସ୍ର, ପ୍ୟାଡ଼ିର ସିଡ୍ସ ଡିଷ୍ଟ୍ରିବ୍ୟୁଟ୍ କରାହେଇଛି। ମେନଲି ଥ୍ରୀ ଭେରାଇଟିଜ୍ ଦିଆହେଇଛି, ସ୍ୱର୍ଣ୍ଣା ସବ୍ 1, MTU 1010 and Bina 11. It is based on the ତାଙ୍କର ଜମି କେଉଁ ଟାଇପ୍ର ଅଛି, ଢିପ ଅଛି, ଖାଲ ଅଛି ସେଇଟା। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ତାଙ୍କୁ ତାଙ୍କର ଇଣ୍ଡିଭିଜୁଆଲ୍ ଯେଉଁ ସଏଲ୍ ଟେଷ୍ଟିଂ ହେଇଛି, ତାର ଯେଉଁ କାର୍ଡ଼ ଆସିଛି, କାର୍ଡ଼କୁ ଦେଖିକି ତାଙ୍କୁ ତାଙ୍କ କେଉଁ ଲ୍ୟାଣ୍ଡ ଟାଇପ୍ ଅଛି ରିକମେଣ୍ଡ କରାଯାଉଛି କି କେତେ କ'ଣ ସାର ସେ ଲଗେଇବେ ତାଙ୍କର ଯେବେ କ୍ରପ୍ ହେବ। ସେକେଣ୍ଡଲି, ତାଙ୍କୁ ସିଡ୍ ଟ୍ରିଟମେଣ୍ଟ ପାଇଁ ବି କୁହାଯାଉଛି କି ନେସେସରିଲି ଯେବେ ବି ସେ ବୁଣିବେ ଧାନ, ତା ପୂର୍ବରୁ ସିଡ୍ ଟ୍ରିଟମେଣ୍ଟ କରନ୍ତୁ। ଆଣ୍ଡ ପର୍ ଫାର୍ମରକୁ 20 କିଲୋ ସିଡ୍ସ ଦିଆଯାଉଛି। ଆଉ ଆଜି 100 ଫାର୍ମର୍ସ ଅଛନ୍ତି ଆଣ୍ଡ ତାଙ୍କର ଆଗାମୀ ଦିନରେ ପ୍ଲାନ୍ ଅଛି କି 960 ଫାର୍ମର୍ସକୁ ସିଏ ଟାର୍ଗେଟ୍ କରିବେ ଏଇ ଓଭରଅଲ୍ ସ୍କିମ୍ରେ। ଆଉ ଯଦି ଆମେ ପ୍ରିଭିୟସଲି ବି ଦେଖିବା, ତ ଅଲମୋଷ୍ଟ 500 ଫାର୍ମର୍ସକୁ ବି ସିଡ୍ ଡିଷ୍ଟ୍ରିବ୍ୟୁସନ୍ ହେଇଯାଇଛି। ତ ଆମେ ଚାହୁଁଛୁ କି ଏଇ ଇଣ୍ଟରଭେନସନ୍ ପରେ ବି ଇକ୍ରିସାଟ୍ ହ୍ୟାଣ୍ଡ ହୋଲ୍ଡିଂ କରିଛନ୍ତି, ତ ପରେ ବି ଏଇଟା ଗୋଟେ ସଷ୍ଟେନେବଲ୍ ଥାଉ। ଚାଷୀମାନେ ଏବେ ନେକ୍ସଟ କେବେ ବି ଆଉ ଧାନ କି କିଛି ବି କ୍ରପ୍ ଲଗେଇବେ, ତ ସଏଲ୍ ଟେଷ୍ଟିଂ କରିକି ଯେଉଁ ସାର ପରିମାଣ
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ୟୁଆର୍।